ଇଏ କୌଣସି ସାଧାରଣ ସଡ଼କ ଦୁର୍ଘଟଣାର ଦୃଶ୍ୟ ନୁହେଁ। ଏଠି କାହାର ଜୀବନ ଯାଇନି, ହେଲେ ଘଟିଛି କୋଟି କୋଟି ଟଙ୍କାର କ୍ଷତି। କ୍ଷତି ହୋଇଛି ପ୍ରାୟ 30 କୋଟି ଟଙ୍କାର। କାରଣ ଆପଣ ଦେଖୁଥିବା ଏ ଦୁର୍ଘଟଣାଗ୍ରସ୍ତ କାରଗୁଡ଼ିକ କୌଣସି ସାଧାରଣ କାର୍ ନୁହେଁ, ଏଗୁଡ଼ିକ ସୁପର କାର୍ ବୁଗାଟି, ମର୍ସିଡିଜ୍ ଏବଂ ପୋର୍ସେ। ଭାରତରେ ଏହି ବୁଗାଟି ଚାଇରନ୍ର ମୂଲ୍ୟ ପ୍ରାୟ 20 କୋଟି, ମର୍ସିଡିଜ୍ ବେଞ୍ଜ ସି କ୍ଲାସ୍ର ମୂଲ୍ୟ ପ୍ରାୟ 50 ଲକ୍ଷ ଏବଂ ପୋର୍ସେ 911 କ୍ୟାବ୍ରିଓଲେଟ୍ର ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା। ତେବେ ଏହି ଦୁର୍ଘଟଣାଟି ସୁଇଜରଲ୍ୟାଣ୍ଡରେ ଘଟିଛି। ଗୋଥାର୍ଡ ପାସ୍ରେ ଏକ ମୋଟର ହୋମ୍କୁ ଓଭରଟେକ୍ କରିବା ବେଳେ ଏହି ଧକ୍କା ହୋଇଥିଲା। ବୁଗାଟି ମର୍ସିଡିଜ୍ ପୋର୍ସେ ମୋଟର ହୋମ୍କୁ ଧକ୍କା ଦେଇଥିଲା। ଏଥିରେ ପୋର୍ସେ କାର୍ଟି ଅଧିକ କ୍ଷତିଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ମର୍ସିଡିଜ୍ ଡ୍ରାଇଭର ଆହତ ହୋଇଛନ୍ତି। ବୁଗାଟିର ଫ୍ରଣ୍ଟ ବମ୍ପର ଏବଂ ହୁଡ୍ କ୍ଷତିଗ୍ରସ୍ତ ହୋଇଛି। କ୍ୟାଣ୍ଟନ ଉରି ପୋଲିସର ସୂଚନା ଅନୁଯାୟୀ ଦୁର୍ଘଟଣାରେ ମୋଟ କ୍ଷୟକ୍ଷତିର ପରିମାଣ ପ୍ରାୟ 4 ମିଲିୟନ ଡଲାର ହେବ, ଯାହାକି ଭାରତୀୟ ମୁଦ୍ରାରେ ପ୍ରାୟ 30 କୋଟି ଟଙ୍କା। ସୂଚନା ଥାଉ କି ଗତ ଜୁନ୍ରେ ଇଂଲଣ୍ଡରେ ଏକ ବହୁମୂଲ୍ୟର ଲାମ୍ବୋର୍ଗିନି କାର୍ କିଣା ହେବାର ମାତ୍ର 20 ମିନିଟ୍ ପରେ ଦୁର୍ଘଟଣାର ଶିକାର ହୋଇଥିଲା। Bureau report, ଓଟିଭି।